ଆଜି ଆମେ କଥା ହେବା ଅସ୍ଥିଶଲ୍ୟ ବିଷୟରେ, ଯାହାକୁ ଆମେ ଅର୍ଥୋପେଡିକ ବୋଲି କହୁ। ସେ ସମ୍ପର୍କରେ ଆଜି ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଡକ୍ଟର ଆର କେ ମହାପାତ୍ର, ସିନିୟର କନସଲଟାଣ୍ଟ, ଉତ୍କଳ ହସ୍ପିଟାଲ ଅର୍ଥୋପେଡିକ୍ସ ବିଭାଗର।
ଆଜ୍ଞା ନମସ୍କାର। ବହୁତ ଜଣଙ୍କ ମନରେ ସନ୍ଦେହ ରହିଥାଏ, ଅର୍ଥୋପେଡିକ୍ସ କହିଲେ କ'ଣ? ଆକ୍ଚୁଆଲି ଇଏ ତିନୋଟି ଜିନିଷକୁ ଧରି ଅର୍ଥୋପେଡିକ୍ସ ହେଇଛି। ଗୋଟିଏ ହେଲା ହାଡ଼, ଗୋଟିଏ ହେଲା ମାଂସ ଏବଂ ଗୋଟିଏ ହେଲା ଗଣ୍ଠି। ଏ ତିନୋଟି ଜିନିଷର ସମ୍ମିଶ୍ରଣରେ ଆକ୍ଚୁଆଲି ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ତିଆରି ହେଇଛି। ପ୍ରଥମରୁ ଯେତେବେଳେ ଛୋଟ ପିଲା ଗୁଡ଼ିକ ବଙ୍କା ଥିଲେ, ପୋଲିଓ ଥିଲେ, ସେତେବେଳେ ପ୍ରଥମ କରି ଯେଉଁ ଡାକ୍ତର ସର୍ଜରୀର ସିଏ ଆକ୍ଚୁଆଲି ସେଇ ଲାଇନରେ ପଳେଇଲେ। ସିଏ ସେଇଟାକୁ ଅର୍ଥୋପେଡିକ୍ କଲେ। ଅର୍ଥୋପେଡିକ୍ସ ମାନେ ଛୋଟ ପିଲାଙ୍କୁ ସିଧା କରିବା ପାଇଁ ଶବ୍ଦଟି ଆକ୍ଚୁଆଲି ସେଇଥିରୁ ଆନିତ ହେଇଛି ଏବଂ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ସୃଷ୍ଟି ହେଇଛି। କିନ୍ତୁ ପରେ ପରେ ଆମେ ଏଇ ତିନୋଟି ଜିନିଷକୁ ନେଇକରି ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ହେଲା। ଏଥିରେ ଅନେକ ଗୁଡ଼ିଏ ରୋଗ, ଭଙ୍ଗା ଏବଂ ଅଣ୍ଟା ବିନ୍ଧା, ବେକ ବିନ୍ଧା, ଆଣ୍ଠୁ ଗଣ୍ଠି ବାତ, ଆଣ୍ଠୁ ଗଣ୍ଠିର ଅନ୍ୟ ରୋଗ, ଏସବୁକୁ ଆମେ ସମ୍ମିଶ୍ରଣ କରିକିରି ଏଇ ବିଭାଗରେ ଆମେ ରଖିଲୁ। ଏବଂ ସେଇ ବିଷୟରେ ଯାହାର ଯାହା ପ୍ରୋବ୍ଲେମ୍ ହୁଏ, ସେମାନେ ଅର୍ଥୋପେଡିକ୍ସକୁ ଆସିକିରି ଟ୍ରିଟମେଣ୍ଟ କରନ୍ତି। ଏହା ହେଲା ଅର୍ଥୋପେଡିକ୍ସ। ତାକୁ ଆମେ ଓଡ଼ିଆରେ କହୁଛେ ଅସ୍ଥିଶଲ୍ୟ ବିଭାଗ। ଅସ୍ଥି ମାନେ ହାଡ଼, ଶଲ୍ୟ ମାନେ ଅପରେସନ।
ଅପରେସନ ବା ସର୍ଜରୀ।
ସର୍ଜରୀ। ତେଣୁ ତାକୁ ଅସ୍ଥିଶଲ୍ୟ ବିଭାଗ କହୁଛୁ। କିନ୍ତୁ ଶଲ୍ୟ ମାନେ ନୁହେଁ ଯେ ଆମେ ଖାଲି ସର୍ଜରୀ କରୁ। ଆମେ ଅନ୍ୟ ଖାଲିରେ ଔଷଧ ଦେଇକିରି, ବିଭିନ୍ନ ପ୍ରକାରର ଫିଜିଓଥେରାପି କରି ଏବଂ ଭଲ କରିଥାଉ। ତେଣୁ ସେ ଧାରଣାଟା ମୁଁ ଦୂରେଇ ଦେବାକୁ ଚାହୁଁଛି ଯେ କେବଳ ଶଲ୍ୟ ମାନେ ଖାଲି ସର୍ଜରୀ କାଟନ୍ତି, ଏକଥା ନୁହେଁ। ବିନା ଅସ୍ତ୍ରରେ ବି ଆମେ ଟ୍ରିଟମେଣ୍ଟ କରୁଥାଉ। ଯଦି ଆମେ ହାଡ଼କୁ ଧରିବା, ଆମେ ଅସ୍ଥିଶଲ୍ୟ ବିଭାଗରେ କେବଳ ଆମେ ମୁଣ୍ଡ ହାଡ଼ ଗୁଡ଼ିକ ଛାଡ଼ିଦେଲେ ବାକି ସବୁ ହାଡ଼ର ଆମେ ହେଉଛୁ ସ୍ପେଶାଲିଷ୍ଟ। ଆମେ ସେଥିରେ ଯାହା ରୋଗ ହୁଏ, ଯଥା ଭାଙ୍ଗି ଯାଇପାରିବ, ରୋଗ ବି ହେଇପାରିବ, ଇନଫେକ୍ସନ୍ ହେଇପାରିବ। ତେଣୁ ଏଇ ସବୁ ଗୁଡ଼ାକ ସେଥିରେ ଆସୁଛି। ହାଡ଼ ଗଣ୍ଠି ଗୁଡ଼ିକ, ଗଣ୍ଠିରେ ବାତ ହୁଏ, ଗଣ୍ଠି ଗୁଡ଼ାରେ ଇନଫେକ୍ସନ୍ ବି ହେଇଯାଏ। ତେଣୁ ଗଣ୍ଠି ଗୁଡ଼ାକ ବେଳେବେଳେ ଘୋରି ହେଇକିରି ନଷ୍ଟ ହେଇଯାଏ। ସେଗୁଡ଼ାକ ଗଣ୍ଠି ବିଭାଗରେ ଆସୁଛି ଆମର। ତୃତୀୟ ହେଉଛି ମାଂସପେଶୀ। ମାଂସପେଶୀ ବେଳେବେଳେ ଇଞ୍ଜୁରି ହେଇକିରି ଛିଡ଼ିଯାଏ, କେତେବେଳେ ସେଥିରେ ଆକ୍ଚୁଆଲି ନରମ ହେଇକିରି ସେଥିରେ ସ୍ପାଜମ୍ ହେଇଯାଏ। ଏଇସବୁ ରୋଗ ଗୁଡ଼ିକକୁ ନେଇକିରି ସମ୍ମିଶ୍ରଣରେ ଆମର ଅର୍ଥୋପେଡିକ୍ସ ବୁଝିଥାଉ। ଗଣ୍ଠିଟା ଯେହେତୁ ଆମ ବିଭାଗରେ ଅଛି, ଏବେ ଆଜିକାଲି ନୂଆ ଗୋଟେ ରୁମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିଛି, କିନ୍ତୁ ଅର୍ଥୋପେଡିକ୍ସ ବାଲା ହିଁ ମୂଳ ହିଁ ସେଇଟା। ତେଣୁ ଯାହାର ଯାହା ଗଣ୍ଠି ବିଷୟରେ ରୋଗ ହେବ, ସିଏ ପ୍ରଥମ ଆସିକିରି ଅର୍ଥୋପେଡିକ୍ସକୁ ଦେଖେଇଲା ପରେ ତାକୁ ଆମେ ସବଡିଭିଜନ କରିଦେଉ ଯେ କେଉଁଟା ରୁମାଟୋଲୋଜି ପାଖକୁ ଯିବ, କେଉଁଟା ଅର୍ଥୋପେଡିକ୍ସ ପାଖରେ ରହିବ। ଆମେ ଯେମିତି ହାଡ଼ ଭାଙ୍ଗି ଯାଇକିରି ସେଥିରୁ ଆର୍ଥରାଇଟିସ୍ ହେଇଯାଇଛି, ଯେଉଁଠିକି ଆମେ ଔଷଧ ଦେବୁ ପ୍ରଥମ ପ୍ରଥମ, ନହେଲେ ତାପରେ ଅପରେସନ୍ କରିକିରି ଆମେ ତାକୁ ଠିକ୍ କରିଥାଉ। ଯେଉଁଠି ଅପରେସନ୍ ଦରକାର ହୁଏ, ନିଶ୍ଚିତ ଭାବରେ ସେ ଆମ ପାଖକୁ ହିଁ ଆସିବ। ରିମାଟୋଲୋଜି ବାଲା କେବଳ ମେଡ଼ିସିନ ଦେଇକରି ଚେଷ୍ଟା କରନ୍ତି ଏବଂ ତାପରେ ପୁଣି ସେମାନେ ପଠେଇ ଦିଅନ୍ତି ଅର୍ଥୋପେଡିକ୍ସ ବାଲାଙ୍କ ପାଖକୁ। ଏଠି ଆମର ପ୍ରାୟ ସବୁ ପ୍ରକାରର ଚିକିତ୍ସା ସମ୍ଭବ ହେଉଛି। ଯଥା ଯେକୌଣସି ଫ୍ରାକ୍ଚର ଆସିଲେ ତାକୁ ଆମେ ମ୍ୟାନେଜ କରିପାରୁଛୁ। ବହୁତ କମ୍ପ୍ଲିକେଟେଡ୍, ଯେମିତିକି ପେଲଭିସ୍ ଫ୍ରାକ୍ଚର, ସ୍କାପୁଲା ଫ୍ରାକ୍ଚର, ବହୁତ ଛୋଟ ଛୋଟ ଜାଗାରେ ଏଗୁଡ଼ା ହେଇପାରେନି। ଯଥା ହାତ ଗୋଡ଼ ଏଗୁଡ଼ାକ ଭାଙ୍ଗିଗଲେ ବହୁତ ସେଣ୍ଟରରେ ହେଇଯାଉଛି, କିନ୍ତୁ ଏଇଟା ଆମର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେଉଁଠିକି ଆମେ ପେଲଭିସ୍ କହିଲେ ଆମର ହିପ୍ ଜଏଣ୍ଟ ଉପରକୁ ଯେଉଁ ଅଂଶଟା, ସେଇଟାକୁ ପେଲଭିସ୍ କହୁ, ବା ଆମର ସ୍କାପୁଲା, ଏଇ ପଛ ଆଡ଼ର ଇଏ ସେଇ ଗୋଟାକ ହେଉଛି ସ୍କାପୁଲା, ସେଗୁଡ଼ାକ ସର୍ଜରୀ ବି ଆମର ଏଠି ହୋଇଥାଏ। ନମ୍ବର 2, ଯେକୌଣସି ଖଞ୍ଜା ଗୁଡ଼ାକରେ ଆଜିକାଲି ଗୋଟେ ଯେମିତି ଆମେ ପେଟରେ ଆମେ ଲାପାରୋସ୍କୋପି କରୁ, ସେମିତି ଏଠି ଆମେ ଖଞ୍ଜାରେ କିଛି ଯଦି ଆମେ ଛୋଟ କଣା କରି ଛିଦ୍ର କରିକିରି ମେସିନରେ ଦେଖୁ, ତାକୁ ଆମେ ଆର୍ଥ୍ରୋସ୍କୋପି କହିଥାଉ। ଆର୍ଥ୍ରୋ ମାନେ ଖଞ୍ଜା, ଜଏଣ୍ଟ, ସେଇଥିରେ ସ୍କୋପି ମାନେ ଆମେ ଦେଖିବା। ତେଣୁ ଆର୍ଥ୍ରୋସ୍କୋପି, ଲାପରୋ ମାନେ ପେଟ, ପେଟର ସ୍କୋପି ବୋଲେ ତା ନାଁ ଲାପାରୋସ୍କୋପି, କିନ୍ତୁ ଆମେ ଆଣ୍ଠୁରେ ଯେଉଁଟା କରୁ ସେଇ ଏକା ଜିନିଷ, ତା ନାଁ ଦେଇଛୁ ଆର୍ଥ୍ରୋସ୍କୋପି। ଏଠି ସବୁ ପ୍ରକାର ଆର୍ଥ୍ରୋସ୍କୋପିକ୍ ସର୍ଜରୀ ବି ହେଉଛି। ଜଏଣ୍ଟ ଖରାପ ହେଇଗଲେ ତାକୁ ଆମେ ରିପ୍ଲେସମେଣ୍ଟ କରୁଛୁ। ଏଠି ନି ରିପ୍ଲେସମେଣ୍ଟ ହେଉଛି, ହିପ୍ ରିପ୍ଲେସମେଣ୍ଟ ହେଉଛି। ଯେକୌଣସି କମ୍ପ୍ଲିକେଟେଡ୍ କେସେସକୁ ଆମେ ଏଠି ହ୍ୟାଣ୍ଡେଲ୍ କରିଥାଉ। ଯେତେବେଳେ ରୋଗୀଟି ଆସେ, ସେ ବହୁତ ଆଶା ନେଇକରି ଆସେ ଯେ ମୋ ରୋଗଟା ପ୍ରଥମ ଚିହ୍ନଟ ହଉ। ତେଣୁ।
ତେଣୁ ଆମର ଏଠାରେ ସବୁ ପ୍ରକାର ସୁବିଧା ଅଛି, ଯେଉଁଟାକି ଆମେ ରୋଗୀକୁ ପ୍ରଥମ ରୋଗଟାକୁ ଚିହ୍ନି ପାରିବା। ପ୍ରଥମ ଜିନିଷ ହେଉଛି X-ray, CT scan, MRI, bone scan, nuclear medicine centre ଆମର ଏଠି ସବୁଠୁ ଭଲ ସେଣ୍ଟର ଅଛି। ତେଣୁ ଆମେ ରୋଗଟାକୁ ପ୍ରଥମ ଚିହ୍ନିକିରି ଆମେ ଫାଷ୍ଟ ଆଇଡେଣ୍ଟିଫାଏ କରୁଛେ କେଉଁ ପ୍ରକାର ରୋଗ ହେଇଛି। ତାପରେ ଆମେ ରୋଗୀକୁ ଆଶ୍ୱାସନା ଦେଉ ଯେ ଏ ରୋଗ ଠିକ୍ ହେଇପାରିବ ମେଡ଼ିସିନ ଦ୍ୱାରା କିମ୍ବା ଅପରେସନ୍ ଦ୍ୱାରା। ତାପରେ ଆମେ ଆଗେଇ ଯାଉ, ଯେଉଁଟା ଦରକାର ଆମେ ସେଇ ଲାଇନରେ ଯାଉ। ଆମର 2018 ମସିହାରୁ ଏଠାରେ ସର୍ଜରୀ ବା ହସ୍ପିଟାଲ ଷ୍ଟାର୍ଟ ହେଲା। 18ରୁ 2020 ଭିତରେ, 2 ବର୍ଷ ଭିତରେ ଆମେ ଅନେକଟା ଅର୍ଥୋପେଡ଼ିକ୍ସରେ ସକ୍ସେସଫୁଲ୍ ଅପରେସନ୍ କରିକିରି ଇଏ କରିଛୁ। ବହୁତ ଗୁଡ଼ିଏ ଫ୍ରାକ୍ଚର ପେସେଣ୍ଟ ଆମେ ଟ୍ରିଟମେଣ୍ଟ କରିକିରି ଏଠାରୁ ଛାଡ଼ିଛୁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ପେସେଣ୍ଟ ଆସନ୍ତି, ସେମାନେ ମଧ୍ୟ ଉପକୃତ ହୋଇକି ଯାଇଛନ୍ତି। ତା ବ୍ୟତୀତ ଆମର ଜଏଣ୍ଟ ରିପ୍ଲେସମେଣ୍ଟ, ବର୍ତ୍ତମାନ ସୁଦ୍ଧା ଏଠି ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ ଆକ୍ଚୁଆଲି କେତେ ଗୁଡ଼ିଏ ସୁବିଧା ନଥିଲା, ଏଠି ଆମର ଆଭେଲେବୁଲ୍ ନଥିଲା ଇନଷ୍ଟ୍ରୁମେଣ୍ଟ। ସେଗୁଡ଼ିକ ଆଭେଲେବୁଲ୍ ଏଇ 6 ମାସ ହେଲା। ୟା ଭିତରେ ଆମେ 40ରୁ ଉର୍ଦ୍ଧ୍ୱ ଅପରେସନ୍ ଆମେ କରିସାରିଲୁଣି। ନି ରିପ୍ଲେସମେଣ୍ଟ ଆଉ ହିପ୍ ରିପ୍ଲେସମେଣ୍ଟ ଆମର ପ୍ରାୟ ଆପ୍ରୋକ୍ସିମେଟଲି 20ରୁ 25 ଖଣ୍ଡେ ଏବେ ଏଇ ଭିତରେ ହେଇଛି। ତେଣୁ ଯଦି ଦେଖାଯାଏ 6 ମାସ ଭିତରେ ଆମର ଆଚିଭମେଣ୍ଟ କେତେ, ତାହେଲେ ବହୁତ ବଢ଼ିଆ। 6 ମାସ ଭିତରେ ଆମେ ବହୁତ ଗୁଡ଼ିଏ ଅପରେସନ୍ ଏଗୁଡ଼ିକ କରିଛୁ। ପେଲଭିସ୍ ଫ୍ରାକ୍ଚର, ଯେଉଁଗୁଡ଼ା କମ୍ପ୍ଲିକେଟେଡ୍ ଫ୍ରାକ୍ଚର, ସ୍କାପୁଲା ଫ୍ରାକ୍ଚର, ଏଗୁଡ଼ିକ ଆମେ ଏଠି କରିଛୁ। ସେଇଗୁଡ଼ିକ ଆମର ବଡ଼ ସଫଳତା, କାହିଁକିନା ଅନେକ ଜାଗାରୁ ସେମାନେ ଫେରି ଆସନ୍ତି ବା ଅନ୍ୟମାନେ ମନା କରନ୍ତି। ଆଜିକାଲି ତ ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ସବୁ ଜାଗାରେ ହେଲାଣି, କିନ୍ତୁ ଟ୍ରମାରେ ଯେଉଁଗୁଡ଼ା କମ୍ପ୍ଲିକେଟେଡ୍ ଟ୍ରମା, ସେଗୁଡ଼ାକ ବହୁତ ଜାଗାରେ ଆମର ହ୍ୟାଣ୍ଡେଲ୍ କରାହେଇପାରିନଥାଏ ବା ସେ ସୁବିଧା ବି ନଥାଏ। ବ୍ୟାକଅପ୍ ଦରକାର, ICU ଦରକାର, ବ୍ଲଡ଼ ଦେଇ ହେଉଥିବ, ଅନ୍ୟ ସୁବିଧା ରହୁଥିବ। ସେଗୁଡ଼ିକ ଆମର ଏଠି ଯେହେତୁ ସୁବିଧା ଅଛି, ଆମେ ଏଠି ସେଇ ପ୍ରକାର ସର୍ଜରୀ ଗୁଡ଼ିକ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।